ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏବେ ଯାଏଁ ଭାଇ ତାଙ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲରେ ଏମିତି all type of Odia movie review, teaser review, trailer review ସବୁ କିଛି ଆସୁଛି। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ମୋଟିଭେଟ୍ କରିବ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ତ ଫାଇନାଲି ଆସିଯାଇଛି ବାବୁସାନ ଭାଇଙ୍କର ନୂଆ ମୁଭି ପାୱାରର ଫାଷ୍ଟ ଲୁକ୍ ପୋଷ୍ଟର ଗୋଟେ ଆସିଯାଇଛି। ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଥିବ ପୋଷ୍ଟରଟା। ବେସିକାଲି ପାୱାର ମୁଭି ପୁରା ଅଲମୋଷ୍ଟ ରେଡ଼ି ପୁରା ରଜ ରିଲିଜ୍ ପାଇଁ। ଆଣ୍ଡ ଆପଣମାନଙ୍କୁ ପୋଷ୍ଟରରେ ଦେଖାଯାଉଥିବ କି ବାବୁସାନ ଭାଇଙ୍କର ଆଠଟା ହାତ ଅଛି ଆଣ୍ଡ ସବୁ ହାତରେ ଗୋଟେ ଗୋଟେ ପୋଷ୍ଟର ଲାଗିଛି। ଆଣ୍ଡ ପୋଷ୍ଟରରେ ସବୁ ଯୋଜନାଙ୍କର ନାମ ଲେଖା ହେଇଛି, ଘର ଯୋଜନା, ଇଏ ଯୋଜନା, ସେ ଯୋଜନା ସବୁ ଲେଖା ହେଇଛି ଏମିତି। ତ ବେସିକାଲି ଗୋଟେ ପଲିଟିକାଲ କମେଡ଼ି ଡ୍ରାମା ମୁଭି ହେବାକୁ ଯାଉଛି। ଆଣ୍ଡ ଏଇଟା ଗୋଟିଏ ବାବୁସାନଙ୍କର ଯେଉଁ ପାଷ୍ଟ ଯେଉଁ ସବୁ ମୁଭି ଅଛି ନା, ଦମନ ହଉ ୟା ଯେଉଁ ସବୁ ମୁଭି ତାଙ୍କର ଆଗରୁ ସବୁ ଲଭ୍ ଷ୍ଟୋରି ବାଲା ମୁଭି ଆସୁଥିଲା, ତ ସେ ମୁଭିରୁ ଗୋଟେ କମ୍ପ୍ଲିଟଲି ଅଲଗା ଟାଇପ୍ର ମୁଭି, ଇଏ ଗୋଟେ ଅଲଗା ଜନରର ମୁଭି। ଆଣ୍ଡ ବାବୁସାନଙ୍କର ଆମେ ଆଗରୁ ବହୁତ ସାରା କମେଡ଼ି ୱେରେ ବହୁତ ସାରା ମୁଭି ଦେଖିଛେ ଆମେ। ଆଣ୍ଡ ସିଏ ସେସବୁ ଜିନିଷରେ ମାହିର ଅଛନ୍ତି କମେଡ଼ି ୱେରେ ପ୍ରେଜେଣ୍ଟ କରିବା ପାଇଁ। ତାଙ୍କର ଆକ୍ଟିଂ ସ୍କିଲ୍ ଗଜବ ଅଛି। ତ ଆମେ ତାଙ୍କୁ ଏମିତି ଗୋଟେ ପଲିଟିକାଲ ଗୋଟେ କମେଡ଼ି ଡ୍ରାମାରେ ଦେଖିବା, ସେ ଗୋଟେ ସରପଞ୍ଚ ଅଛନ୍ତି ବେସିକାଲି ଗୋଟେ ଗାଁର। ତ ସେଇ ଗାଁରେ ସବୁ କ'ଣ କ'ଣ ହେଉଛି, ଗୋଟେ କମେଡ଼ି ୱେରେ କରାଯିବ, ଗୋଟେ ପ୍ରେଜେଣ୍ଟ ବାବୁସାନ ନିଜେ କରୁଛନ୍ତି ପ୍ରଡ୍ୟୁସ୍ ଫିଲ୍ମଟାକୁ। ତ ଆଶା ବହୁତ ହି ଅଛି ରଜ ରିଲିଜ୍ ପାଇଁ। ଆଣ୍ଡ ଆମ୍ ଡ୍ୟାମ୍ ସିଓର କି ରଜ ଯାତ୍ରା ଗୋଟେ ହଙ୍ଗାମା ଟାଇପ୍ର ହେବ, ଗୋଟେ ମତଲବ ଉଠିବ ପଡ଼ିବ ସେମିତି ଫିଲ୍ ହେବ। Because Babushan ଭାଇଙ୍କର ମୁଭି ମାନେ ଆଶା ବହୁତ ହି ଥାଏ କି ସେ ଆମେ କିଛି ଗୋଟେ ନୂଆ ଦେଖିବାକୁ ପାଇବା, କିଛି ଗୋଟେ ହଟକେ ଦେଖିବାକୁ ପାଇବା। ଏଣ୍ଡ ତାଙ୍କର ଆକ୍ଟିଂ ଲେବୁଲ୍ ଆମେ ଜାଣିସାରିଛୁ ଅଲରେଡ଼ି, ତାଙ୍କର ଲାଷ୍ଟ ମୁଭି ମାଲ୍ୟଗିରିରେ ଆଉ ଦମନରେ ସେ କେଉଁ ଟାଇପ୍ର ଆକ୍ଟିଂ କରନ୍ତି। ଏଣ୍ଡ ତାଙ୍କର ଯେଉଁ ଡାଇଲଗ୍ ଡେଲିଭରି ଥାଏ ନା, ତାଙ୍କର ଯେଉଁ ସ୍କ୍ରିନ୍ ପ୍ରେଜେନ୍ସ ଥାଏ ନା, ବହୁତ ହି ମାଇଣ୍ଡ ବ୍ଲୋଇଂ ଥାଏ। ତ ମୋତେ ପର୍ସନାଲି ବହୁତ ହି ଭଲ ଲାଗେ ତାଙ୍କର କାମ। ତ ଏ ମୁଭି ପାଇଁ ସେମିତି ବହୁତ ହି ଆଶା ଅଛି ପାୱାର ପାଇଁ। ଏଣ୍ଡ ଇଏ ଗୋଟେ ଜନର ବି କମ୍ପ୍ଲିଟଲି ଅଲଗା, ତ ଇଣ୍ଟରେଷ୍ଟିଂ ଲାଗୁଛି ପ୍ଲଟ୍ଟା ମୋତେ ବେସିକାଲି। ଏଇଟା ବି ଜାଣିଛି କି ଆପଣମାନଙ୍କୁ ଏ ମୁଭିଟା ଭଲ ଲାଗିବ ଏଥିପାଇଁ, because ଆମେ ସବୁବେଳେ ଗୋଟେ ସେମ୍ ଟାଇପ୍ର ମୁଭି ବହୁତ ସାରା ଦେଖିକି ଆସୁଥାଏ। ତ ଆମେ ଯେତେବେଳେ କିଛି ଗୋଟେ ନୂଆ ଟାଇପ୍ର ଦେଖିବା ନା, ତ ଆମକୁ ସେମିତି ଫିଲ୍ ହେବ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସେମିତି କିଛି ନୂଆ, କିଛି ହଟକେ, କିଛି ୟୁନିକ୍ କନସେପ୍ଟରେ ମୁଭି ନେଇକି ଆସୁଛି। ଆଣ୍ଡ ଆମେ ସେମିତି କିଛି ଦେଖିବାକୁ ପାଇବା। ଯେତେବେଳେ ଗୋଟେ ଆକ୍ଟରକୁ ଅଲଗା ଅଲଗା ଟାଇପ୍ର କଣ୍ଟେଣ୍ଟ ଏକ୍ସପେରିମେଣ୍ଟ କରିବାକୁ ମିଳେ ନା, ସେତେବେଳେ ତାର ଆମେ ଆକ୍ଟିଂ ସ୍କିଲ୍ ଦେଖିପାରେ, ତାଙ୍କର ଆମେ କାମ ଦେଖିପାରେ, because ସେ ସବୁ ଟାଇପ୍ର କାମ କରିପାରନ୍ତି। ସେଇଟା ଆମକୁ ଫିଲ୍ ଦେଖିକି କି ସେ କମେଡ଼ି ବି କରିପାରନ୍ତି, କି ସିରିୟସ୍ ରୋଲ୍ ବି କରିପାରନ୍ତି, ଇମୋସନାଲ୍ ବି କାମ କରିପାରନ୍ତି। ଆଣ୍ଡ ତାକୁ ହିଁ ପରଫେକ୍ଟ ଆକ୍ଟର କୁହାଯାଏ ଯେ ସବୁ ଟାଇପ୍ର କ୍ୟାରେକ୍ଟରକୁ ଭଲସେ ନିଭେଇ ପାରେ, ଭଲସେ ପ୍ରେଜେଣ୍ଟ କରିପାରେ। ତ ମୁଁ ବହୁତ ଅଛି ଏକ୍ସାଇଟେଡ଼ ପାୱାର ପାଇଁ। ଆଣ୍ଡ ଆଉ ଗୋଟେ କଥା କହିବାର ଥିଲା, ବେସିକାଲି ମୁଁ ବାଙ୍ଗାଲୋରରେ ରୁହେ, ତ ମୁଁ ସବୁ ଓଡ଼ିଆ ମୁଭି ଦେଖିପାରେନି। ତ ମୁଁ ଟ୍ରାଏ କରେ ଦେଖିବା ପାଇଁ ଯେଉଁଟା ବାଙ୍ଗାଲୋର ରିଲିଜ୍ ହେଉଛି। ଯେମିତିକି ଏବେ ବିଗୁଲ ରିଲିଜ୍ ହେଇଥିଲା last week, Friday, Saturday, Sunday 3 ଦିନ ପାଇଁ ରିଲିଜ୍ ହେଇଥିଲା। ତ ମୁଁ ସେଇ ଟାଇମ୍ରେ ଗୋଟେ ଟ୍ରିପ୍ରେ ବାହାରକୁ ପଳେଇଥିଲି। ତ ମୁଁ ଯେବେ ଆସିଲି, ଭାବିଲି କି ମଣ୍ଡେ ଆସିକି ଦେଖିବି, ବଟ୍ ମଣ୍ଡେ ଆସିଲା ବେଳକୁ ମଣ୍ଡେ ଉଠିଯାଇଛି, ଦେଖିପାରିଲିନି, ମିସ୍ ହେଇଗଲା। ତ ବହୁତ ରିଗ୍ରେଟ୍ ଫିଲ୍ ହେଉଛି, ବହୁତ ଦୁଃଖ ଲାଗୁଛି, ମିସ୍ ହେଇଗଲା। ଏମିତି ନୁହେଁ କି ମୁଁ ଖାଲି ଓଡ଼ିଆ ଫିଲ୍ମ ଦେଖେ, ବାକି ଅଲଗା ସବୁ ଫିଲ୍ମ ବି ଦେଖେ, ମାଲାୟାଲମ ମୁଭି, ସାଉଥ୍ ଇଣ୍ଡିଆନ୍, ବାକି ଷ୍ଟେଟ୍ର ସବୁ ମୁଭି ଦେଖେ, ହିନ୍ଦୀ, ଇଂଲିଶ ସବୁ ଦେଖେ। ବଟ୍ ମୁଁ ଚାହିଁଥିଲେ ବି କି ମୋ ଏଇ ଚ୍ୟାନେଲରେ ମୁଁ ଅଲଗା ମୁଭି ରିଭ୍ୟୁ କରିପାରିଥାନ୍ତି। ବଟ୍ ଯେତେବେଳେ ମୁଁ ଷ୍ଟାର୍ଟିଂ କଲି ନା କି ଓଡ଼ିଆ ମୁଭିରେ ମୁଁ ରିଭ୍ୟୁ ଷ୍ଟାର୍ଟ କରିବି, ରିଭ୍ୟୁ ଭିଡ଼ିଓ ବନେଇବି, ସେବେଠୁ ମୁଁ ଶପଥ ନେଇଗଲି କି ଏ ଚ୍ୟାନେଲରେ ଓଡ଼ିଆ ମୁଭି ଛଡ଼ା ମୁଁ ଆଉ କେଉଁ ମୁଭି ସେ କଥାବାର୍ତ୍ତା ହେବି ହିଁ ନାହିଁ, ଓନ୍ଲି ଓଡ଼ିଆ। ତ ସେଇଟା ହିଁ ମୋର ମୋଟିଭ୍ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରୁ ଆଣ୍ଡ ପୁରା ଟକ୍କର ବରାବର ହଉ ଅଲଗା ଇଣ୍ଡଷ୍ଟ୍ରି ସହିତ, ଆଗକୁ ଯାଉ, ଭଲ ଭଲ କଣ୍ଟେଣ୍ଟ ନେଇକି ଆସୁ। ତ ମୁଁ ସେଇ ମୋଟିଭ୍ରେ ହିଁ ଭିଡ଼ିଓ ବନାଉଛି। ବାସ୍ ଆପଣଙ୍କ ସପୋର୍ଟ ଦରକାର, ଭଲ ପାଇବା ଦରକାର। ଏମିତି ଭଲ ପାଇବା ଦିଅନ୍ତୁ ଯେମିତି ଆପଣ ଦେଇକି ଆସୁଛନ୍ତି। ଏତିକି ବାସ୍ ଚାହେଁ। ସବସ୍କ୍ରାଇବ୍ କରିଦେଇକି ଯିବେ ଭାଇର ଚ୍ୟାନେଲକୁ। ଧନ୍ୟବାଦ।